ଝରୀଗାଁଠାରେ ଭକ୍ତଙ୍କ ସମାଗମ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀଜଗନ୍ନାଥଙ୍କ ଘୋଷଯାତ୍ରା। ଚଳିତ ବର୍ଷ ରଥଯାତ୍ରାକୁ ଦୃଷ୍ଟିରେ ରଖି ନବନିର୍ମିତ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଇ ତିନି ମୂର୍ତ୍ତିଙ୍କୁ ଅଧିଷ୍ଠିତ କରାଯାଇଥିଲା। ଅନୁକୂଳ ପାଗ ସାଙ୍ଗକୁ ଭିଡ଼ ମଧ୍ୟରେ ଟଣାଯାଇଥିଲା ରଥ। 2 ବର୍ଷ କାଳ ଭଗବାନ ଭକ୍ତଙ୍କୁ ଅପେକ୍ଷା କରେଇ ଆଜି ଚତୁର୍ଦ୍ଧାମୂର୍ତ୍ତି ରଥାରୂଢ଼ ହୋଇ ଆସିଛନ୍ତି ଭକ୍ତଙ୍କ ନିକଟକୁ। ଶ୍ରଦ୍ଧାରେ ଭାବବିହ୍ୱଳ ଭକ୍ତ ଦୀର୍ଘ ଦିନର ପ୍ରତୀକ୍ଷା ପରେ ରଥ ଦଉଡ଼ିକୁ ଛୁଇଁବାର ଆଜି ସୌଭାଗ୍ୟ ପାଇଛି। ଭକ୍ତ ରଥରେ ବିରାଜମାନ ତିନି ଠାକୁରଙ୍କୁ ଟାଣି ଟାଣି ନେଉଛି ମାଉସୀ ମା ମନ୍ଦିରକୁ। ସକାଳ ପହରୁ ପ୍ରଭୁଙ୍କ ମଙ୍ଗଳ ଆଳତୀ, ପ୍ରଭାତ ଅବକାଶ, ବାଳ ଭୋଗ, ସୂର୍ଯ୍ୟ ପୂଜା, ରୋଷ ହୋମ, ରଥ ଏବଂ ନୀଳଚକ୍ର ସଂସ୍କାର ଲାଗି ହୋମ କରାଯାଇଥିଲା। ଏଭଳି ସମସ୍ତ ନୀତିକାନ୍ତି ପର୍ଯ୍ୟାୟକ୍ରମେ କରାଯିବା ପରେ ଠାକୁରଙ୍କ ପହଣ୍ଡି ବିଜେ କରାଯାଇଥିଲା। ରାଜା ତଥା ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସତ୍ୟନାରାୟଣ ମେହେର ଛେରା ପହଁରା କରିଥିଲେ। ସେହିଭଳି ଝରିଗାଁ D12 battalion CRPF କ୍ୟାମ୍ପରେ ମଧ୍ୟ ଯବାନମାନେ ଖୁବ୍ ସୁନ୍ଦର ତିନି ଠାକୁରଙ୍କୁ ପୂଜାର୍ଚ୍ଚନା କରି ପାଳିଛନ୍ତି ପ୍ରଭୁଙ୍କ ଘୋଷଯାତ୍ରା। ରଥଯାତ୍ରା ଲାଗି ଯେଉଁଭଳି ଦେବସ୍ନାନ ପୂର୍ଣ୍ଣିମାଠାରୁ ବିଧାନମାନ ପାଳନ କରାଯାଏ, ସେହିପରି ଏଠି ପାଳନ କରାଯାଇଛି ତିନି ମୂର୍ତ୍ତିଙ୍କୁ ନେଇ ରଥଯାତ୍ରା। ପୂଜକ ଏହି ଘୋଷଯାତ୍ରା 2016ରୁ କ୍ରମାଗତ କରାଯାଉଥିବା କହିଥିଲେ। ଦେଶ ଓ ଦେଶବାସୀଙ୍କୁ ସୁରକ୍ଷା ଯୋଗାଇ ଆସୁଥିବା ଆମ ବୀର ଯବାନମାନେ କେବେ କୌଣସି ଶତ୍ରୁ ଆଗରେ ମଥାନତ କରିନଥାନ୍ତି। ଏହି ପ୍ରଭୁଙ୍କ ଆଗରେ ଭକ୍ତି ସହକାରେ ମୁଣ୍ଡ ନୁଆଇଁ ଧର୍ମର ଜୟ, ଅଧର୍ମର ନାଶ ହେବା ସହ ବିଶ୍ୱର କଲ୍ୟାଣ କାମନା କରୁଥିବା କହିଛନ୍ତି। ଝରିଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ରାଜମିଡିଆ, ସାଧାରଣ ଲୋକଙ୍କ ସ୍ୱର।